ସୋଇଛି ବନ ବିଭାଗ, ଶିକାରୀ ଫାନ୍ଦରେ ଭାଲୁର ନିର୍ଦୟ ମୃତ୍ୟୁ। ଶିକାରୀ ଫାଶରେ ଲାଗି ଛଟପଟ ହୋଇ ମଲା ଭାଲୁ। କ'ଣ କରୁଛି ବନ ବିଭାଗ? କାହିଁକି ଦେଉଛି ଶିକାରୀଙ୍କୁ ପ୍ରଶ୍ରୟ? ବନ ବିଭାଗର ନୀରବତା ଶିକାରୀଙ୍କୁ ସାହସ ଦେଉଛି। ଏମିତି ଚାଲିଲେ ଲୋପ ପାଇଯିବ ବନ୍ୟଜନ୍ତୁ, ଧ୍ୱଂସ ହେବ ପ୍ରକୃତିର ସମତଳନ। ବନ୍ୟପ୍ରାଣୀ ହେଉଛନ୍ତି ପ୍ରକୃତିର ଜୀବନ ସୂତ୍ର ଏବଂ ଜଙ୍ଗଲ ହେଉଛି ପୃଥିବୀର ଶ୍ୱାସନଳୀ। ପ୍ରତ୍ୟେକ ପ୍ରାଣୀ ଏହି ପୃଥିବୀର ସମତୁଳନକୁ ଧରି ରଖିଥାଏ ଏବଂ ସେମାନଙ୍କର ଅସ୍ତିତ୍ୱ ମଣିଷର ଅସ୍ତିତ୍ୱ ସହ ଅଭିନ୍ନ ଭାବରେ ଜଡ଼ିତ। ପ୍ରକୃତିକୁ ରକ୍ଷା କରିବା ଆମର ଦାୟିତ୍ୱ ଥିଲେ ମଧ୍ୟ ଆମେ ତାହାକୁ ଧ୍ୱଂସ କରିବାରେ ବ୍ୟସ୍ତ ହୋଇପଡ଼ିଛୁ। ଏହି ନିଷ୍ଠୁର ମନୋଭାବର ସବୁଠୁ ଭୟଙ୍କର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷଣ ଜଙ୍ଗଲରେ। ଜଣେ ନିର୍ଦ୍ଦୋଷ ଭାଲୁ ଶିକାରୀ ବିଛାଇଥିବା ଫାନ୍ଦରେ ପଡ଼ି ଦୀର୍ଘ ସମୟ ଧରି ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ଜୀବନ ହାରିଦେଲା। ଏ ଦୃଶ୍ୟ କେବଳ ହୃଦୟକୁ ବିଦାରି ଦେଉନାହିଁ, ବରଂ ଆମ ସମାଜର ନିଷ୍ଠୁର ମୁହଁକୁ ମଧ୍ୟ ସାମ୍ନାକୁ ଆଣୁଛି। କିନ୍ତୁ ଯାହାଙ୍କ ଉପରେ ରହିଛି ବନ୍ୟପ୍ରାଣୀ ସୁରକ୍ଷାର ଦାୟିତ୍ୱ, ସେହି ବନ ବିଭାଗ ଆଜି ନୀରବ ଦର୍ଶକ ହୋଇ ରହିଯାଇଛି। ଏହି ନୀରବତା କେବଳ ଅବହେଳା ନୁହେଁ, ଏହା ଶିକାରୀମାନଙ୍କୁ ପ୍ରତ୍ୟକ୍ଷ ସାହସ ଦେବା ସହ ସମାନ। ପ୍ରଶ୍ନ ହେଉଛି, କେଉଁଠି ରହିଛି ଜଙ୍ଗଲର ସୁରକ୍ଷା ବ୍ୟବସ୍ଥା? ଆଉ କେଉଁଠି ରହିଛି ପହରା ବ୍ୟବସ୍ଥା? ଆଉ କେଉଁଠି ରହିଛି ସେହି ନିୟମ ଓ କାନୁନ, ଯାହା ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ପାଇଁ ତିଆରି ହୋଇଛି? ଯଦି ଏହି ଅବସ୍ଥା ଚାଲିଥାଏ, ତେବେ ଆସନ୍ତା ଦିନରେ ଜଙ୍ଗଲ ଶୂନ୍ୟ ହୋଇଯିବ ଏବଂ ବନ୍ୟପ୍ରାଣୀମାନେ କେବଳ ପୁସ୍ତକ ଓ କାହାଣୀରେ ରହିଯିବେ। ପ୍ରକୃତିର ସମତୁଳନ ଭାଙ୍ଗି ପଡ଼ିଲେ ତାହାର ପ୍ରଭାବ ମଣିଷ ଜୀବନ ଉପରେ ଭୟଙ୍କର ଭାବରେ ପଡ଼ିବ ଏବଂ ତାହାକୁ ସମ୍ଭାଳିବା ଅସମ୍ଭବ ହୋଇଯିବ। ଏହା କେବଳ ଏକ ଭାଲୁର ମୃତ୍ୟୁ ନୁହେଁ, ଏହା ପ୍ରକୃତି ଓ ପରିବେଶ ପାଇଁ ଏକ ସତର୍କ ଘଣ୍ଟି। ତେବେ କେବଳ ଏ ଗୋଟିଏ ଭାଲୁର ଜୀବନ ଯାଇନି, ପ୍ରତିଦିନ ଶିକାରୀଙ୍କ ହାତରେ ଅନେକ ନିରୀହ ବନ୍ୟପ୍ରାଣୀଙ୍କ ଜୀବନ ଯାଉଛି, ଯାହାକୁ ଅବହେଳା କଲେ ଆଗାମୀ ଦିନରେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ଏବେ ସମୟ ଆସିଛି ଦୃଢ଼ ପଦକ୍ଷେପ ନେବାର ଏବଂ ଶିକାରୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କୁ ଶାସ୍ତି ଦେବାର। ବନ ବିଭାଗକୁ ନିଜ ଦାୟିତ୍ୱ ବୁଝି ସଚେତନ ହେବାକୁ ପଡ଼ିବ ଏବଂ ଜଙ୍ଗଲରେ କଡ଼ା ପ୍ରହରା ବ୍ୟବସ୍ଥା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।